ନା ସଂସାରରେ କେମିତି କାହାର ନଜର ପଡ଼ିଗଲା। ହସ ଖୁସିରେ ରହୁଥିବା ଏଇ ପରିବାରରେ ସବୁ ସୁଖ ଯେମିତି କୁଆଡ଼େ ଉଭେଇଗଲା। ଘର ପରିବାର ସମସ୍ତଙ୍କ କଥାକୁ ବେଖାତିର କରି ଯାହାର ହାତ ଧରିଥିଲେ ପିଙ୍କି, ସେ ଆଜି ନିଜ ସ୍ୱାର୍ଥ ପାଇଁ ପିଙ୍କିକୁ ବେସାହାରା କରିଦେଲା। ହଁ ଦର୍ଶକ ବନ୍ଧୁ, ପ୍ରେମ ତ ସମସ୍ତେ କରନ୍ତି, କିନ୍ତୁ ସେହି ପ୍ରେମକୁ ବନ୍ଧନରେ ବାନ୍ଧିବାକୁ ହେଲେ କେତେ ଯେ କଠୋର ରାସ୍ତା ଦେଇ ଅତିକ୍ରମ କରିବାକୁ ପଡ଼େ, ତାହା ଯିଏ କରିଛି ସେ ହିଁ ଜାଣିପାରିବ। ନଜର ପକାନ୍ତୁ ଟିକେ ଏହି ଦୃଶ୍ୟ ଉପରେ, କେମିତି ଆଖି ଦୁଇଟା କିଛି କହିବାକୁ ଚାହୁଁଛି, ହେଲେ ଶୁଣିବାକୁ କେହି ନାହିଁ। ନିଜର ଅଧିକାର ପାଇବାକୁ ପିଙ୍କି ସବୁ ଜାଗାକୁ ଯାଇସାରିଲେଣି, କିନ୍ତୁ କେଉଁଠାରେ ବି ତାଙ୍କୁ ସାହାରାର ଛାତ ଦେଖାଯାଉନି। ଏକା ମଣିଷ, ନିଜ କୋଳରେ ଗୋଟେ ବର୍ଷକର ଶିଶୁ, ଗଲେ ବା କୋଉଠିକୁ ଯିବେ? ପ୍ରେମକୁ ନିଜର କରିବାକୁ ତ ପରିବାରଠାରୁ ଅଲଗା ହେଲେ, ଏବେ ପିଙ୍କି ପାଇଁ ଢାଲ ହେଇ ସାହାରା ହେବାକୁ ପାଖରେ କେହି ନାହିଁ। ହଁ ଆଜ୍ଞା, ଏହିପରି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ଅଧୀନସ୍ଥ ବିଷମକଟକ ବ୍ଲକ ଅନ୍ତର୍ଗତ ଡୁକୁମ ଗ୍ରାମ ପଞ୍ଚାୟତ ସ୍ଥାୟୀ ବାସିନ୍ଦା ରଘୁ କୌଶଲ୍ୟାଙ୍କ ଝିଅ ପିଙ୍କି କୌଶଲ୍ୟାଙ୍କ ସହିତ। ନିଜ ସ୍ୱାମୀର ପରକୀୟା ପ୍ରୀତିରେ ସ୍ତ୍ରୀ ହେଉଛନ୍ତି ହନ୍ତସନ୍ତ। ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ଗୁମୁଡ଼ା ନିକଟସ୍ଥ ଅନ୍ତର୍ଜିଲେ ଗ୍ରାମର ରତ୍ନାକର ବାଗ ହେଉଛନ୍ତି ଓଡ଼ିଶା ଅଗ୍ନିଶମ ବାହିନୀର ଜଣେ ସରକାରୀ କର୍ମଚାରୀ। ତେବେ ସେ ପିଙ୍କିକୁ ପ୍ରଥମେ 2020 ମସିହାରେ ପ୍ରେମ ବିବାହ କରିଥିଲେ ଓ ଦୁହିଁଙ୍କର ଗୋଟେ କନ୍ୟା ସନ୍ତାନ ମଧ୍ୟ ଅଛି। ଝିଅଟି ଜନ୍ମ ହେବା କିଛି ଦିନ ପରେ ଉଭୟଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ଅଶାନ୍ତି। ପରବର୍ତ୍ତୀ ସମୟରେ ରତ୍ନା ନାଗର ପରିବାର ଲୋକେ ପିଙ୍କିକୁ ଯୌତୁକ ଦାବି କରିଥିଲେ, ଯାହାଦ୍ୱାରା କି ପରିବାର ମଧ୍ୟରେ ଅଶାନ୍ତ ସୃଷ୍ଟି ହୋଇଥିଲା। ଆଉ ନିଜ ପୁଅଠାରୁ ବୋହୂକୁ ଅଲଗା କରିବାକୁ ଚାହୁଁଥିଲେ ରତ୍ନା ନାଗଙ୍କ ମା। ପିଙ୍କିଙ୍କ କହିବା ଅନୁଯାୟୀ, ଯୌତୁକ ମାଗିବା ପରେ ପିଙ୍କିକୁ କହିଥିଲେ, ପୁଅର ଯେତିକି ଦରମାରେ ରାୟଗଡ଼ା ପରି ଜାଗାରେ ଚଳିବା ବହୁତ କଷ୍ଟ, ତେଣୁ ତୁ ଝିଅକୁ ନେଇ ଘରକୁ ଆସିଯା। ପିଙ୍କି ମଧ୍ୟ ନିଜ ଶାଶୁଙ୍କ କଥାକୁ ମାନି ଘରକୁ ପଳାଇଥିଲେ, ଯଦ୍ୱାରା ସ୍ୱାମୀ ଜଣକ ଲିପି ନାମକ ଏକ ଝିଅକୁ ସେଠି ପୁଣି ଥରେ ବିବାହ କରିଛନ୍ତି। ଏସବୁ ସହି ନପାରି ଶେଷରେ ପିଙ୍କି ନାଗ ନିଜ ଝିଅକୁ ନେଇ ମହିଳା କମିଶନରଙ୍କ ଦ୍ୱାରସ୍ଥ ହୋଇଥିଲେ। ମହିଳା କମିଶନ ଫ୍ୟାମିଲି କୋର୍ଟରେ ବିଚାର ପାଇଁ ପଠାଇଥିଲେ, କିନ୍ତୁ କୌଣସି ସୁଫଳ ନ ମିଳିବାରୁ ଗତ 18/9/2021 ମସିହାରେ ଆଇନଜୀବୀ ଶ୍ରୀମତୀ ପ୍ରମୋଦିନୀ ମହାପାତ୍ରଙ୍କ ନେତୃତ୍ୱରେ ରାୟଗଡ଼ା ଜିଲ୍ଲା ସିଭିଲ କୋର୍ଟରେ ମେଣ୍ଟେନାନ୍ସ ଫାଇଲ୍ ଦାୟର କରିଥିଲେ ଓ କୋର୍ଟ ତାରିଖ 2/8/2023ରେ ବିଚାର କରି ମେଣ୍ଟେନାନ୍ସ ପାଇଁ ମାସିକ 7000 ଟଙ୍କା ଦେବା ପାଇଁ ସ୍ୱାମୀ ରତ୍ନାକର ନାଗଙ୍କୁ ନିର୍ଦ୍ଦେଶ ଦେବା ସହ ଏକ ତ୍ରିପାକ୍ଷର ସେଟେଲମେଣ୍ଟ ଅର୍ଡର ପ୍ରଦାନ କରିଥିଲେ। କିନ୍ତୁ ଉକ୍ତ ଅର୍ଡରକୁ ଅବମାନନା କରି ଆଜି ପର୍ଯ୍ୟନ୍ତ ପିଙ୍କିଙ୍କୁ ରତ୍ନାକର ନାଗ କୌଣସି ଅର୍ଥ ପ୍ରଦାନ କରିନଥିବା ଜଣାପଡ଼ିଛି। ପିଙ୍କି ନାଗଙ୍କ କହିବା କଥା ଯେ, ମୋତେ ଛାଡ଼ପତ୍ର ନ ଦେଇ ଏଥିମଧ୍ୟରେ ରତ୍ନାକର ନାଗ ପ୍ରୀତିଲିମା ନାମକ ଝିଅ ସହିତ ବିବାହ କରି ଜୀବନଯାପନ କରୁଛନ୍ତି। କିନ୍ତୁ 2/8/2023 ମସିହାରେ ରାୟଗଡ଼ା ସିଭିଲ କୋର୍ଟ ଦେଇଥିବା ନିର୍ଦ୍ଦେଶକୁ ବେଖାତିର କରି ମେଣ୍ଟେନାନ୍ସ ଟଙ୍କା ଦେଉନାହାନ୍ତି। ଏଥିପ୍ରତି ପ୍ରଶାସନ କିମ୍ବା ରାଜ୍ୟ ସରକାର ନ୍ୟାୟ ପ୍ରଦାନ ନ କରନ୍ତି, ତେବେ ମୁଁ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବି ବୋଲି ପିଙ୍କି ନାଗ ମିଡିଆ ଆଗରେ ପ୍ରତିଜ୍ଞା ରଖିଥିବା ବେଳେ ସେପଟେ ରତ୍ନାକର ନାଗ ନିଜର ହ୍ୱାଟ୍ସଆପ୍ରେ ସାମ୍ବାଦିକମାନଙ୍କୁ ଧମକ ଦେଇ କହିଛନ୍ତି ଯେ, ମୋ ସ୍ତ୍ରୀର ନ୍ୟୁଜ୍ ଯିଏ ଭାଇରାଲ କରିବ କିମ୍ବା ନିଜ ଚ୍ୟାନେଲରେ ଛାଡ଼ିବ, ମୁଁ ସେଇ ମିଡିଆ ନାମରେ ସୁଇସାଇଡ୍ ନୋଟ୍ ଲେଖି ଆତ୍ମହତ୍ୟା କରିବି, ଯାହା ଏବେ ସାମ୍ନାକୁ ଆସିଛି।
ସାର୍, ମୁଁ ଖେରୁବାଲି ସିଲିପୁଟରୁ ଆସିଛି। ମୋ ସ୍ୱାମୀଙ୍କ ନାଁରେ ଅଭିଯୋଗ କରିବା।
କ'ଣ ହେଇଛି? ତମ ସ୍ୱାମୀ ନାଁରେ କ'ଣ ଅଭିଯୋଗ ଦେବେ?
ସାର୍, ମୁଁ ଥାଉ ଥାଉ, ମୋ ଝିଅ ମୋର ଜୀବିତ ଅବସ୍ଥାରେ ଥାଉ, ତାଙ୍କର ଝିଅ ଥାଉ ଥାଉ ସେ ଦ୍ୱିତୀୟ ବିବାହ କରିଛନ୍ତି। ସାର୍, କ'ଣ ଅଭିଯୋଗ ମାନେ ସାର୍, ଆମର ଏବେ ପର୍ଯ୍ୟନ୍ତ ଡିଭୋର୍ସ ହେଇନି, କୋର୍ଟରେ କେସ୍ ଚାଲିଛି। ମେଣ୍ଟେନାନ୍ସ ଅର୍ଡ଼ର ଦିଆହେଇଛି 7000 ଲେଖି ମାସକୁ ଦେବାଟା। ଦେଖନ୍ତୁ, ଏଇଟା ତାଙ୍କର ଅର୍ଡ଼ର କପିଟା, ଏଇଠି ଦେଖନ୍ତୁ, ଅର୍ଡ଼ରଟା ଲେଖା ହେଇଛି। ହଁ, 2/8/2023ରୁ ଅର୍ଡ଼ରଟା ହେଲାଣି।
କ'ଣ ବୋଲି ଅର୍ଡର ହେଇଛି?
ମାସକୁ 7000 ଟଙ୍କା ମେଣ୍ଟେନାନ୍ସ ଦିଆଯିବା ପାଇଁ, ନହେଲେ ଝିଅକୁ ମୋତେ ନେଇ ଘର ଭଡ଼ା କାଢ଼ିକି ଭଲ ନେଇ ରଖିବା ପାଇଁ। କିନ୍ତୁ ସେଇଟା ସେ ଆଜି ପର୍ଯ୍ୟନ୍ତ ମୋତେ କି ଝିଅକୁ ଭରଣ ପୋଷଣ ନ କରି ସେ ଦ୍ୱିତୀୟ ସ୍ତ୍ରୀ ବାହା ହେଇଛନ୍ତି, ଯାହାକୁ ସେ ନର୍ସିଂ ପାଠ ପଢ଼ଉଛନ୍ତି। ସିଏ ଫାୟାରମ୍ୟାନ୍ର ସରକାରୀ ଚାକିରି, ଫାୟାରମ୍ୟାନ୍ ଅଛନ୍ତି ରେଗୁଲାର। ତା ସହିତ ତାଙ୍କର ବ୍ଲାକ୍ ବିଜନେସ୍ ବି, ଗଞ୍ଜେଇ ବେପାର କରୁଛନ୍ତି, କାର୍ କିଣୁଛନ୍ତି। ତାଙ୍କର କୌଣସି ଅଭାବ ନାହିଁ ସାର୍। ସବୁ ଜାଗାରେ ତାଙ୍କର ଘର ଦ୍ୱାର, ଜମି ବାଡ଼ି ସବୁ ଅଛି। ଆପଣମାନେ ହିଁ କୁହନ୍ତୁ କି ମୋ ଝିଅ ଜଣଙ୍କର ବାପାକୁ ଦେଖିଲେ ସେ ଦେଖିଥାଉଛି, ଜଣେ ଜଣଙ୍କର ବାପା ତା ଛୁଆକୁ ଧରିଥିଲେ ସିଏ ବି ଡାକୁଛି, ମିଛଟାରେ ବାପା ବୋଲି କଥା ହଉଛି। ମୁଁ କ'ଣ ବୋଲି ତାକୁ ବୁଝେଇବି? ତା ଛୁଆ ପାଇଁ ତ ଦାବି କରୁଛି। ତ ମୁଁ ପ୍ରଥମରୁ ଯେତେବେଳେ ସେ କଥା ହଉଥିଲା, ପ୍ରଥମରୁ ମୁଁ କହିଲି ଆମର କୌଣସି ଡିଭୋର୍ସ ନାହିଁ। ତା ମାଆକୁ କହିଛି, ସେ ଝିଅକୁ କହିଛି, ତା ଯେଉଁ ହଷ୍ଟେଲ ରହୁଥିଲା ସେଇଠି ବି କହିଛି, ଆମର ଡିଭୋର୍ସ ହେଇନି, ଆମର ଝିଅଟିଏ ଅଛି, ଆମେ ଆଜି ନହେଲେ ବି କାଲି ମିଶିବୁ। ତା ବାଦେ କହିଲା ବାଦ ବି ସେ ଝିଅକୁ ତାକୁ ବାହାଘର କରିଦେଇଛନ୍ତି। ତା ନାଁ ହେଲା ପ୍ରୀତି ଲିମା, ତା ଗାଁ ହେଲା ଲୋକନାଥପୁର। ହଁ, ସିଏ ସାର୍, ତା ମାଆଙ୍କ ନାଁ ହେଲା ପ୍ରମିଳା ନା ପ୍ରମିଳା। ତାକୁ ଏବେ ନର୍ସିଂ କରୁଛି, ତା ଭାଇକୁ ଇଞ୍ଜିନିୟରିଂ ପାଠ ପଢ଼ଉଛି, ଘର ଭଡ଼ା କାଢ଼ିକି ସମସ୍ତଙ୍କୁ ରଖିଛି। କିନ୍ତୁ ଝିଅ କେମିତି ଅଛି ତାକୁ ଥରଟେ ବି ସେ ଅନଉ।
ରାୟଗଡ଼ାରୁ ଶସ୍ୟଜ୍ୟୋତି ବେହେରାଙ୍କ ରିପୋର୍ଟ, A1 Odia.